କହିବି, ମତେ ମୋର ବାପା ଦରକାର।
ପୁଅଟାକୁ ଆମର ଫେରେଇ ଆଣିଦିଅ, ଏତିକି ଆମର ଦରକାର, ଆଉ ବାପା କିଛି ନାହିଁ।
ନିଜର ବାପାଙ୍କର ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ବାପା କେବେ ଆସିବେ, ଆମକୁ ସ୍ନେହ କରିବେ। ତିନି ସନ୍ତାନଙ୍କ ଆଖିରେ ଲୁହ ବାପାଙ୍କର ସ୍ନେହ ପାଇବା ପାଇଁ। ନିଖୋଜର 10ରୁ ଉର୍ଦ୍ଧ୍ୱ ଦିନ ବିତିଗଲାଣି, ଖୋଜ ଖବର ମିଳୁନି ଗୁଲେଶ ଗୋଛାୟତଙ୍କର। ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସେପ୍ଟେମ୍ବର 11 ତାରିଖ ଗୁରୁବାର ସନ୍ଧ୍ୟା 4ଟାରେ ନିଜର ଅଲ୍ଟୋ ଗାଡ଼ି ନେଇ ବହରାଗଡ଼ା ଯାଉଛି କହି ବାହାରିଥିବା ବେଳେ ସ୍ତ୍ରୀ ରାତିରେ କଲ୍ କରିବାରୁ ମୁଁ ଖଡ଼ଗପୁର ଯାଉଛି କହି କଲ୍ କାଟି ଦେଇଥିଲେ। ତା ପରଠୁ ଗୁଲେଶଙ୍କର ଖୋଜ ଖବର ମିଳୁନି। ଏନେଇ ବିଶୋଇ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ ଅର୍ଚ୍ଚନା।
ଗୁରୁବାର ଦିନ 4ଟା ବେଳେ ବାହାରି ଗଲେ ବହଡ଼ାଗୁଡ଼ା କହିକି, ଏପର୍ଯ୍ୟନ୍ତ ନାହିଁ, ଦେଖା ନାହିଁ। ରାତି ସାରା ଆମ ମୋବାଇଲ ସୁଇଚ୍ ଅଫ୍, ଆଉ ଫେରିଲେ ନାହିଁ ଏଠକୁ। ଆଉ ଗୋଟେ ଲୋକ କହିକି ନେଲେ ଭଡ଼ା ଗୁଡ଼ା, ତାପରେ ସିଏ ଖଡ଼ଗପୁରକୁ ନେଇକି ଏପର୍ଯ୍ୟନ୍ତ ମୋ ସ୍ୱାମୀ ଆସିଲେ ନାହିଁ। 10 ଦିନ ହେଇଗଲାନି, ଆସିନାହାନ୍ତି। ଆମ ଛୁଆ ପିଲା ଆମର ଚିନ୍ତା କରି କରି କଣ ଅବସ୍ଥା ହେଇଗଲାନି। ଆଉ ଥାନାରେ ଦେଲୁ, SP office ଇଏରେ ବାରିପଦାରେ ବି ଦେଇଛୁ, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଗୁଲେଶଙ୍କ ନିଖୋଜ ଅଭିଯୋଗ ବିଶୋଇ ଥାନା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପରିବାର ପକ୍ଷରୁ କରାଯାଇଥିବା ବେଳେ ଦୀର୍ଘ ଦିନ ବିତିଗଲାଣି, ଏଯାଏ ଠାବ କରିପାରିନି ପ୍ରଶାସନ।
ଛୋଟରୁ ମୋର ବାପା ଦେଖିଛି। ବାପା, ବାପା ପାଇଁ ମତେ ନ୍ୟାୟ ଦରକାର, ଆଉ ନହେଲେ କିଛି ଦରକାର ନାହିଁ। ସତରେ କହିବି, ମତେ ମୋର ବାପା ଦରକାର। ମୋର ବାପା ସମସ୍ତଙ୍କୁ ଦେଖୁଥିଲେ, କିନ୍ତୁ ମୋର ବାପାଙ୍କୁ ଏଇନା ସମସ୍ତଙ୍କୁ ଦେଖତେ ପଡବ। ମୁଁ ଜାଣିଛି ସବୁବେଳେ ସତ୍ୟର ହିଁ ଜୟ ହବ। ମୋର ବାପା ଯେଠି ବି ଅଛନ୍ତି, ମୋର ବାପାଙ୍କୁ ଆନତେ ପଡବ, ଆନତେ ପଡବ। ସମସ୍ତଙ୍କୁ ମୋର ବାପା ପାଇଁ ଲଢତେ ପଡବ। ଖାଲି ମୋର ବାପା କି, ସବୁ ବାପା ପାଇଁ ନ୍ୟାୟ ଦରକାର। ମୁଁ IPS ହେବି, IPS, IPS ହେବି। ମୋର ଜୋଶ ଥିଲା ମୋର IPS ହେବି। ଆଉ ମୁଁ ଫାର୍ଷ୍ଟ ସାଲାରୀ ମୋର ସବୁବେଳେ ମୋର ବାପା ମାଙ୍କୁ ଦେବି କହିଥିଲି। ମୋର ବାପା ମାଙ୍କୁ ଯେ ଖୁସି ଦରକାର ଥିଲା, ମୁଁ ସେ ଖୁସି ଦେବି ଭାବୁଥିଲି, କିନ୍ତୁ ମୋର ବାପା କାହିଁ?
ଏ ଘଟଣା ଶୁଣିକିରି ଆଉ ଏଇ ତ ଏଇନା ଯୋଉ ଛୁଆମାନେ ଦେଖୁଛ, କୋର୍ଟ କଚେରୀ କଲାନି ଏତିକି ଦିନ, ତାର କଥା କେହି ବୁଝୁନାହାନ୍ତି। କେହି ଗୋଟେ ଭଲ ମନ୍ଦ ଆଜି କିସ ହେଲା କିସ ନାହିଁ ବୋଲି ତ କେହି ପଚାରିବାର ନାହିଁ। ଏତେ ଜାଗା ଝିଅଟା ହେଇକରି କେତେ ଜାଗା ବୁଲି ସାରିଲାନି, କାହିଁ କିଛି ଘଟଣା ନାହିଁ ତ। ଏଇ ତ 10 ଦିନ 11 ଦିନ ହେଇକେ ଖୋଜିଲାନି, କେହି କିଛି ତାର ଚିହ୍ନ ବର୍ଣ୍ଣ ବି କେହି କିଛି କରିପାରିଲେ ନାହିଁ। ପୁଅଟାକୁ ଆମର ଫେରେଇ ଆଣିଦିଅ, ଏତିକି ଆମର ଦରକାର, ଆଉ ବାପା କିଛି ନାହିଁ।
ଗୁଲେଶଙ୍କ ନିଖୋଜକୁ ନେଇ ପୁଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଗୁଲେଶ ପେଶାରେ ଜଣେ ଆଇନଜୀବୀ। ତେବେ ସେ ବିଭିନ୍ନ ନେଟୱାର୍କିଂ ବ୍ୟବସାୟ ତଥା ବିଭିନ୍ନ ଏଜେନ୍ସି ପାଇଁ ମଧ୍ୟ କାମ କରୁଥିଲେ। ବିଭିନ୍ନ ଦିଗକୁ ନେଇ ପୁଲିସ ତଦନ୍ତ କରୁଥିବାର କହିଥିବା ବେଳେ ଖୁବ୍ଶୀଘ୍ର ଗୁଲେଶକୁ ଠାବ କରାଯିବା ନେଇ ପୁଲିସ ପ୍ରକାଶ କରିଛି।
ଗୁଲେଶ ଚନ୍ଦ୍ର ଗୋଛାୟତ ଯୋଉ ବ୍ୟକ୍ତି ଜଣକ ମିସିଂ ଆମର 12 ତାରିଖ ଦିନ ରିପୋର୍ଟ ଦେଇଛନ୍ତି। 11 ତାରିଖ ଦିନ ସେ ମିସିଂ ହେଇଥିଲା। ତାଙ୍କର ସ୍ତ୍ରୀ ଆସିକି ମିସିଂ ରିପୋର୍ଟ ଦେଇଥିଲେ। ତେଣୁ ଏ ସଂକ୍ରାନ୍ତରେ ଆମର ଯାହା CDR କିମ୍ବା CIG publication, man ମିସିଂର ଯେଉଁ କାର୍ଯ୍ୟକ୍ରମ, ଏସବୁ ଆମେ ସବୁ କାର୍ଯ୍ୟକ୍ରମ କରିଛୁ। ପ୍ରଫେସନାଲ ଆଡ଼ଭୋକେଟ୍, ସୋସିଆଲ କର୍ମୀ ମଧ୍ୟ, ସମାଜସେବୀ ମଧ୍ୟ, ତା ସହିତ ମଧ୍ୟ ବ୍ୟାଙ୍କରେ ଜଣେ ଆମର ଇନ୍ସୁରାନ୍ସ ଏଜେଣ୍ଟ ମଧ୍ୟ, ଆୟୁର୍ବେଦିକ ପ୍ରଡକ୍ଟ ସେଲ୍ସମ୍ୟାନ୍ ବା ଏଜେଣ୍ଟ ହିସାବରେ କାମ କରୁଥିଲେ। ତେଣୁ ଆମେ ସବୁ ଦୃଷ୍ଟିରୁ, ସବୁ କ୍ଷେତ୍ରରୁ ଆମେ ତାକୁ ତର୍ଜମା କରୁଛୁ ଏବଂ ଇନକ୍ୱାରି ମଧ୍ୟ କରୁଛୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।